ବାଲିଯାତ୍ରାରେ ପ୍ଲଟ ଆବଣ୍ଟନରେ ବ୍ୟାପକ ଅନିୟମିତତା ବିରୋଧରେ ସ୍ୱର ଉଠାଇଲେ ବାଲିଯାତ୍ରା ବ୍ୟବସାୟୀ ମିଳିତ ମଞ୍ଚ। ଐତିହାସିକ କଟକ ବାଲିଯାତ୍ରା ପ୍ଲଟ ଆବଣ୍ଟନ ଓ ନିଲାମ ପ୍ରକ୍ରିୟାକୁ ବିରୋଧ କଲେ ବ୍ୟବସାୟୀ ସଂଘ। କଟକ ବାଲିଯାତ୍ରା ପାଇଁ ପ୍ଲଟ ନିଲାମୀ ପ୍ରକ୍ରିୟା ବେଳେ ଉତ୍ତେଜନା ମଧ୍ୟ ଦେଖାଦେଇଥିଲା।
ଟଙ୍କା ସରକାରଠୁ ଜାଗା ନେବେ, ଡେକୋରେସନକୁ ଦେବେ, ଲାଇଟ୍ ସପ୍ଲାଏକୁ ଦେବେ, ବହୁତ ଖର୍ଚ୍ଚ ଅଛି, ଫାୟାରକୁ ଦେବେ, ମ୍ୟୁନିସିପାଲିଟିକୁ ଦେବେ, ଏସବୁ ଖର୍ଚ୍ଚ ଜିଲ୍ଲାପାଳ ଟିକେ ହିସାବ କରନ୍ତୁ। ଆପଣଙ୍କୁ ଗୋଟେ ସିଧା କଥା କହୁଛି, ଗୋଟେ ଠୁଙ୍କା ପୁରୀ ବାଲା 2000 ସ୍କୋୟାର ଫିଟ୍ ନିଏ, ସେ 100 ଟଙ୍କାରେ ଗୋଟେ ପୁରୀ, ଛେନା ଆଳୁ ତରକାରୀ, କୋବି ଆଳୁ ଭଜା, ମିଠାଟେ ଦିଏ। ସିଏ 60,000 ଟଙ୍କାରେ ଜମି ନିଅନ୍ତି ସରକାରଙ୍କଠୁ, ଆଉ ବାକି ଅନ୍ୟାନ୍ୟ ଖର୍ଚ୍ଚ 1,10,000 ଖର୍ଚ୍ଚ ହୁଏ, 100 ଟଙ୍କାରେ ଦିଅନ୍ତି। ବର୍ତ୍ତମାନ ତାଙ୍କର 2000 ସ୍କୋୟାର ଫିଟ୍କୁ ଜିଲ୍ଲାପାଳ ନିଷ୍ପତ୍ତି ଅନୁଯାୟୀ ସେ 2000 ସ୍କୋୟାର ଫିଟ୍ 10 ଲକ୍ଷ ପଡ଼ିବ, ଆଉ ଅନ୍ୟାନ୍ୟ ଜିନିଷ ଲକ୍ଷେ ଟଙ୍କା, ତାମାନେ 20% ବଢ଼ିଲା। ଯାହା ଭାବୁଛି 100 ଟଙ୍କାରେ ଠୁଙ୍କା ପୁରୀଟା, ସେ ଠୁଙ୍କା ପୁରୀ ବାଲା 2000 ଟଙ୍କାରେ ବିକିବ, 20% ହେଲା, 2000 ଟଙ୍କାରେ ବିକିବ। ଯଦି 2000 ଟଙ୍କାରେ କ'ଣ କେବେ ଜଣେ ଗ୍ରାହକ ଠୁଙ୍କା ପୁରୀ ନେଇପାରିବ? ସେ ଠୁଙ୍କା ପୁରୀ ବାଲା କାହିଁକି ଜାଗା ନେବ? ତେଣୁକରି ପ୍ରକୃତରେ ଯେଉଁ ଗୁଡ଼ା ବ୍ୟବସାୟୀ ସେମାନେ କେହି ନେଇନାହାନ୍ତି। ଆଉ ଥରେ ତାକୁ ପର୍ଯ୍ୟବେକ୍ଷଣ କରାଯାଉ, ଜିଲ୍ଲାପାଳ ତାକୁ ଟିକେ ଭଲ ଭାବରେ ବିଚାର କରନ୍ତୁ। ଆମର ଜମା ଇଚ୍ଛା ନାହିଁ, କାହିଁକିନା ଜେଜେଙ୍କର କାଣି ଆଙ୍ଗୁଠି ଧରି ବାଲିଯାତ୍ରା ଯାଉଥିଲୁ, ବାପାଙ୍କର ଯାଉଥିଲୁ, ଆମେ ମଧ୍ୟ ସେଠି 30 ବର୍ଷ ହେଲାଣି ବ୍ୟବସାୟ କରୁଛୁ। ସେ ବାଲିଯାତ୍ରାର ବାଲି, ଇଟା, ଗୋଡ଼ି ସମସ୍ତେ ଆମକୁ ଚିହ୍ନିଛନ୍ତି। କିନ୍ତୁ ଜିଲ୍ଲାପାଳ କେବେ ବି ଆମ ମିଳିତ ମଞ୍ଚର ପ୍ରଶ୍ନ ପଚାରୁଛି, ଜିଲ୍ଲାପାଳ ତାଙ୍କ ପରିବାରକୁ ନେଇକି ଥରୁଟିଏ ବୁଲିଛନ୍ତି କି ବାଲିଯାତ୍ରା? ଯଦି ଥରୁଟିଏ ବୁଲିଥାନ୍ତେ ଆଉ ଓଡ଼ିଆ ପୁଅ ବୋଲି ଗର୍ବ କରିଥାନ୍ତେ, ଆଜି ଏ ନିଷ୍ପତ୍ତି ନେଇନଥାନ୍ତେ।
ଆମର ଅଭିଯୋଗ ଆଜି ନୁହଁ, ପୂର୍ବରୁ ମଧ୍ୟ ପ୍ରେସ୍ ମିଟ୍ ମାଧ୍ୟମରେ ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ଜଣାଇଥିଲୁ। କଟକ ସହରରେ ଯେଉଁ ଭାଇଚାରା ସହରରେ ଏଇ ଯେଉଁ ଐତିହ୍ୟ ପରମ୍ପରାକୁ ଅକ୍ଷୁଣ୍ଣ ରଖାଯାଉ, ବାଲିଯାତ୍ରା ପୂର୍ବ ବର୍ଷ ଭଳି ଯେମିତି ଅନୁଷ୍ଠିତ ହେଉଥିଲା ସେଇଭଳି ଅନୁଷ୍ଠିତ ହେଉ। ବାଲିଯାତ୍ରା ମିଳିତ ବ୍ୟବସାୟୀ ମଞ୍ଚ ସମସ୍ତ ସହଯୋଗ ସାହାଯ୍ୟ ସହଯୋଗ ମଧ୍ୟ ବାଲିଯାତ୍ରା ପାଇଁ କରିବ ଏବଂ ସମସ୍ତ ବ୍ୟବସାୟୀମାନେ ଯେଉଁମାନେ ପ୍ରତିବର୍ଷ 30-50 ବର୍ଷ ଧରି ଏଠି ବେପାର କରୁଥିଲେ ସେମାନେ ପୁଣି ପୂର୍ବପରି ବେପାର କରନ୍ତୁ। କାରଣ ଖରା କାକରରେ ପଡ଼ି ସେମାନେ ବାଲିଯାତ୍ରାର ସୁବିଧା ଅସୁବିଧା ବିଷୟରେ ଜାଣିଛନ୍ତି, ଯେଉଁଟାକି ବର୍ତ୍ତମାନ ଯେଉଁମାନେ ନୂତନ ପିଢ଼ି ଯେଉଁ ଜିନିଷକୁ ନେବାକୁ ଚାହୁଁଛନ୍ତି ଏବଂ ଯେଉଁଭଳି ପ୍ରକ୍ରିୟାରେ ଜିଲ୍ଲାପାଳ ୟାକୁ କରୁଛନ୍ତି, ଆମେ ତାଙ୍କୁ ବିରୋଧ କରିଥିଲୁ, ପୂର୍ବରୁ କରିଥିଲୁ ଏବଂ ଲିଖିତ ଅଭିଯୋଗ କରିଥିଲୁ ଯେ ୟାର ସଂସ୍କରଣ ଚେଞ୍ଜ କରାଯାଉ, ପୂର୍ବ ଇଏ ଅନୁଯାୟୀ ତାକୁ କରାଯାଉ। ତେଣୁ ଆମେ ବାଲିଯାତ୍ରା ବ୍ୟବସାୟ ମିଳିତ ମଞ୍ଚ ଏଇ କଥା ଆଜି ମଧ୍ୟ ସେଇ ଜିନିଷରେ ଅଟଳ ଅଛି ଯେ ଯଦି ପୂର୍ବ ବ୍ୟବସ୍ଥାରେ ଜିଲ୍ଲାପାଳ ମହୋଦୟ ଫେରିଆସିବେ ତାହେଲେ ବାଲିଯାତ୍ରା ସୁନ୍ଦର କରିବା ପାଇଁ ଆମେ ମଧ୍ୟ ସାହାଯ୍ୟ କରିବୁ। ଭୁବନେଶ୍ୱରରେ ତ ନିଲାମୀ ହିଁ ନାହିଁ। ଭୁବନେଶ୍ୱରରେ ଯଦି 15 ଟଙ୍କା ସ୍କୋୟାର ଫୁଟରେ ମିଳୁଛି, ପ୍ରଶାସନ ଜାଗା ଯୋଗାଇ ଦେଉଛି। ପାରାଦ୍ୱୀପରେ ଆପଣ 25 ଟଙ୍କାରେ ଟେଣ୍ଟ ସହିତ ଜାଗା ଯୋଗାଇ ଦେଉଛି ସରକାର, କିନ୍ତୁ ଏଠି 50 ଟଙ୍କା ଉପରେ ଉର୍ଦ୍ଧ୍ୱରେ ନିଲାମ ହେବ ଏବଂ ତଳେ ବାଲିଯାତ୍ରା ପଡ଼େ ଆଜି 1000 ସ୍କୋୟାର ଫୁଟ ଉପରକୁ ନେବ, ସେ 500 ଟଙ୍କା ସ୍କୋୟାର ଫୁଟରେ ନେବ, କାହିଁକି ନେବ? ବ୍ୟବସାୟୀମାନେ କେବଳ ଅସନ୍ତୁଷ୍ଟ ହୋଇନାହାନ୍ତି, ଏଇଟା କଟକର ଭାଇଚାରା ପରମ୍ପରାକୁ ବାଜି ଲଗାଯାଉଛି ଏବଂ ଆମ ଐତିହ୍ୟ ପରମ୍ପରାକୁ ଡୁବେଇ ଦେବା ପାଇଁ, ମୂଳପୋଛ କରିବା ପାଇଁ ଇଏ ହେଉଛି ଜିଲ୍ଲା ପ୍ରଶାସନର ଚକ୍ରାନ୍ତ। ସେଥିପାଇଁ ଆମେ ବାଲିଯାତ୍ରା ମିଳିତ ବ୍ୟବସାୟୀ ମଞ୍ଚ ଆଜି ବି ଜିଲ୍ଲା ପ୍ରଶାସନ ଅବଭିୟସଲି ଦାୟୀ ହେବ। ଆମେ ମିଡ଼ିଆ ମାଧ୍ୟମରେ ରାଜ୍ୟ ପ୍ରଶାସନକୁ ବି ଜଣାଉଛୁ ଯେ ଏଥିରେ ହସ୍ତକ୍ଷେପ କରି ୟାର ପୁନର୍ବିଚାର କରି ୟାକୁ ସମାଧାନର ବାଟ ବାହାର କରନ୍ତୁ, ନହେଲେ କଟକର ଯେଉଁ ଐତିହ୍ୟ ପରମ୍ପରା, ଯେଉଁ ଭାଇଚାରା ସହର କଟକ ସାରା ଓଡ଼ିଶାବାସୀ ଜାଣିଛନ୍ତି, ୟା ଉପରେ ଦାଗ ଲାଗିବା ପାଇଁ ଯାଉଛି। ଦେଖନ୍ତୁ, ଆମେ ତ ଜନସାଧାରଣ ପାଇଁ ଏଇ ଅନୁଷ୍ଠାନରେ ନେଇ ଚଲେଇଛୁ ଏବଂ ସବୁ ବେପାରୀଙ୍କୁ ଯେଉଁମାନେ ଆଜି ନୁହଁ 50-100 ବର୍ଷ ଧରି ଏଠି ଅନୁଷ୍ଠାନ କରି ଆସିଥିଲେ, ଚଳେଇ ଆସିଥିଲେ, ତାଙ୍କର ସୁବିଧା ଅସୁବିଧା ପାଇଁ ଆମେ ସମସ୍ତଙ୍କ ସୁବିଧା ଅସୁବିଧା ଏଥିରେ ଜଣାଉଛୁ। ଯଦି ଜିଲ୍ଲା ପ୍ରଶାସନ ୟା ପରେ ବି ତାଙ୍କ ଜିଦ୍ରେ ଅଟଳ ରୁହନ୍ତି, ଆମେ ତାଙ୍କ ନିଷ୍ପତ୍ତି ବଦଳାଇବା ପର୍ଯ୍ୟନ୍ତ ଆମର ଏ ବର୍ଜନ ରହିବ ବାଲିଯାତ୍ରା।
ଏହି ବାବଦରେ ବାଲିଯାତ୍ରା ବ୍ୟବସାୟ ମିଳିତ ମଞ୍ଚ ତରଫରୁ ସନ୍ଧ୍ୟା ସମୟରେ କଟକ ସତୀଚୌରାଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏହାର ପୁନଃ ବିଚାର କରି ନିଲାମ ପ୍ରକ୍ରିୟାକୁ ବନ୍ଦ କରିବା ପାଇଁ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ବାଲିଯାତ୍ରା ବ୍ୟବସାୟ ମିଳିତ ମଞ୍ଚ ଏହାର ଜବାବ ଦେବେ ବୋଲି ପ୍ରତିକ୍ରିୟା ରଖିଛନ୍ତି। କଟକରୁ ଅମୃତା ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.